ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଅନୁବାଦର ଧାରାବାହିକ ବା ସିରିଜ୍ ଆଲୋଚନା କରିବା କଥା କହିଥିଲୁ। ପ୍ରଥମ ଭାଗ ଆମେ 5ଟି ମାତ୍ର ଅନୁବାଦ କରିଥିଲୁ ଏବଂ 10ଟି ଅନୁବାଦ ନିଜେ କରିବା ପାଇଁ ଆମେ ଦେଇଥିଲୁ। ଆଜି ସେଇ 10ଟି ଅନୁବାଦର ଏଠାରେ ଆମେ ଆଲୋଚନା କରିବା ଏବଂ ଆଉ 10ଟି ନିଜକୁ କରିବା ପାଇଁ ମୁଁ ଛାଡ଼ିଦେବି। ଏଇ ଯେଉଁ ଆଜି 10ଟି ଆମେ ଆଲୋଚନା କରିବା, ବାସ୍ତବରେ ଯଦି ତୁମେ ତାକୁ ପ୍ରାକ୍ଟିସ୍ କରିଥିବ ବା ନିଜେ ଖାତାରେ କରିଥିବ, ତେବେ ଏହା ସହିତ ତୁଳନା କରି ଦେଖିବ ଯେ ନିଜର କେତେ ଠିକ୍ ଥିଲା ଆଉ କେତେ ଭୁଲ ଥିଲା, ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବ, ସାଧୁତା ମାନେ ଅନେଷ୍ଟଲି ତାକୁ ଲେଖିବ ଯେ ମୋର 10ଟିରୁ 5ଟି ବା 6ଟି ଠିକ୍ ହୋଇଥିଲା ବା ଏଇ ଜାଗାରେ ଏମିତି ହେଇଥିଲା, ମୁଁ ଏଇଆ କରିଥିଲି କିନ୍ତୁ ବାସ୍ତବରେ ଏଇଆ ହେଲା। ଏସବୁ କମେଣ୍ଟରେ ଲେଖିଲେ କ'ଣ ହେବ, ନିଜ ଭିତରେ ଗୋଟେ ଉତ୍ସାହ ରହିବ ଏବଂ ଆମେ ଆଗକୁ ବଢ଼ିବାର ଯେଉଁ ଆମର ଇଚ୍ଛା ରହିଛି ତାହା ଦ୍ୱିଗୁଣିତ ହେବ। ତେଣୁ ଗୋଟିଏ ପ୍ରାକ୍ଟିସ୍, ସେଥିରେ ନିଜେ ହେଉଛ ଶିକ୍ଷକ, ନିଜେ ହେଉଛ ଛାତ୍ର, ଏ ଦୁଇଟା ଜିନିଷକୁ ଯଦି ଭାବି ନେବା ଯେ ମୋତେ କେହି ଜଗିବା ଦରକାର ନାହିଁ, ମୋତେ କେହି କହିବା ଦରକାର ନାହିଁ, ମୁଁ କରିବି, ଏଇଟା ମୋର ହେଉଛି ଡ୍ୟୁଟି, ତେବେ ଯାଇକି ଏଇ ଯେଉଁ ଆମେ ଆରମ୍ଭ କରିଛୁ, ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ, ତାହାର ସଫଳତା ନିଶ୍ଚିତ ସମସ୍ତଙ୍କୁ ମିଳିବ। ତେବେ ଆଜି ଆଉ ଡେରି କରିବା ନାହିଁ। ଆମେ ସେଇ ଯେଉଁ 10ଟି ଅନୁବାଦ ପାଇଁ ଦେଇଥିଲୁ ସିରିଏଲ ନମ୍ବର 6 ପାଖରୁ 16 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ, ଆଜି ତାର ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ବାକ୍ୟ ଗୁଡ଼ାକ ମୁଁ ଦେଇଥିଲି, ଏ ବାକ୍ୟ ଗୁଡ଼ାକ ପୂର୍ବ ବର୍ଷମାନଙ୍କରେ ଅର୍ଥାତ୍ 2000 ମସିହା ପରଠାରୁ ଯେଉଁଗୁଡ଼ାକ ବାର୍ଷିକ ପରୀକ୍ଷାରେ ପଡ଼ିଥିଲା, ମୁଁ ସେଇ ବାକ୍ୟ ଗୁଡ଼ାକ ଏଠି ଆଲୋଚନା କରିବା ପାଇଁ ଦେଇଛି। ତେଣୁ ଆମେ ତାକୁ ଦେଖିବା, ଦେଇକି କେମିତି ହେଉଛି ତାକୁ ଦେଖି ଆମେ ପ୍ରସ୍ତୁତ ହେବା। ଏଇ ଯେଉଁ ବାକ୍ୟଟା ଆକାଶ ନୀଳ ଦିଶୁଛି, ଇଏ ଧାତୁରୂପ ଆଧାରରେ ଦିଆହେଇଛି। ଆକାଶ ନୀଳ ଦିଶୁଛି ଅର୍ଥାତ୍ ଆକାଶ ନିଜେ ନୀଳ ଦେଖାଯାଉଛି ବା ଦିଶୁଛି। ଏଇ ଜାଗାରେ କ'ଣ ହବ, କ୍ରିୟାପଦଟି ସେ ଦେଖୁଛି ବୋଲି କହୁନି, ଦିଶୁଛି। ଦେଖୁଛି ହେଲେ ଦୃଶ୍ ଧାତୁ ପଶ୍ୟତି ପଶ୍ୟତଃ ପଶ୍ୟନ୍ତି ରୂପ ହବ, କିନ୍ତୁ ସିଏ ନିଜେ ଦିଶୁଛି, ଅର୍ଥାତ୍ ଏଠି ପରସ୍ମୈପଦୀ ଧାତୁ ବ୍ୟବହାର ହେବ ନାହିଁ। ନିଜ ପାଇଁ ହେଲେ ଆତ୍ମନେପଦୀ ଧାତୁର ପ୍ରୟୋଗ ହେବ। ଏଇ ଜାଗାରେ କ'ଣ ହେବ ନା ଦୃଶ୍ ଧାତୁ, ଦୃଶ୍ ଧାତୁରେ କ'ଣ ହେବ, ଜ ଲାଗି ଦୃଶ୍ୟ ହେଲା ଏବଂ ତାପରେ ସେପ୍ ଧାତୁ ରୂପ ହେଇକି ଦୃଶ୍ୟତେ। ତେଣୁ ଦୃଶ୍ୟତେ ନୀଳଃ, ଆକାଶ ନିଜେ ନୀଳ, ତେଣୁ ଆକାଶଃ ନୀଳଃ ଦୃଶ୍ୟତେ। କିଛି କଡ଼ା ନାହିଁ, ଏଇଟା ପାଇଁ ପରୀକ୍ଷାରେ ପଡ଼ିବାର ଚାନ୍ସ ବେଶୀ ଧାତୁ ରୂପ ପାଇଁ। ଯଦି ଆକାଶ ନୀଳ ପଶ୍ୟତି କରିଦେଇଯିବ, ମାନେ ଆକାଶ ନୀଳ ଦେଖୁଛି, ଏଇଆ ହେଇଯିବ। ତେଣୁ ଏଇ ଜାଗାରେ ନିଜେ ସିଏ ଦିଶୁଛି, ନୀଳ ଦିଶୁଛି, ତେଣୁ ଏଠି ଆତ୍ମନେପଦୀ ଲାଗିଲା, ଆକାଶ ନୀଳ ଦୃଶ୍ୟତେ। ଅନ୍ଧକୁ କିଛି ଦିଶୁନାହିଁ, ଏ ପ୍ରକାର ବାକ୍ୟ କଲାବେଳକୁ ଆମକୁ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ଅର୍ଥାତ୍ ଅନ୍ଧ କିଛି ଦେଖିପାରୁନାହିଁ। କିଏ ଦେଖିପାରୁନାହିଁ ନା ଅନ୍ଧ, ଆକୁ କର୍ତ୍ତା କରିଦେଲେ ଆମେ। ତେଣୁ ଅନ୍ଧ କିଛିର ସଂସ୍କୃତ ହେଲା କିଞ୍ଚିତ, ଦେଖିପାରୁନାହିଁ, ଦେଖୁଛି ହେଉଛି ପଶ୍ୟତି, ଦେଖିପାରୁନାହିଁ ନ ପଶ୍ୟତି। ଅନ୍ଧ କିଞ୍ଚିତ ନ ପଶ୍ୟତି। ଅନ୍ଧ କିଞ୍ଚିତ ନ ପଶ୍ୟତି, ଏଠି କର୍ତ୍ତା କରିଦିଆଗଲା, ଅନ୍ଧ କିଛି ଦେଖିପାରୁନାହିଁ, ଅନ୍ଧକୁ କିଛି ଦିଶୁନାହିଁ ମାନେ ଅର୍ଥାତ୍ ଅନ୍ଧ କିଛି ଦେଖିପାରୁନାହିଁ। ସେଠାରେ ଫୁଲ ଗଛ ଅଛି, କ୍ରିୟାପଦ କ'ଣ ନା ଅଛି, ଅସ୍ତି। କିଏ ଅଛି ନା ଫୁଲ ଗଛ।
ଫୁଲ ହେଉଛି କ୍ଳୀବଲିଙ୍ଗ, ସବୁବେଳେ ମନେ ରଖିବ, ଫୁଲ ହେଉଛି କ୍ଳୀବଲିଙ୍ଗ, ବୃକ୍ଷ ହେଉଛି ପୁଂଲିଙ୍ଗ, ପୁଷ୍ପ ହେଉଛି କ୍ଳୀବଲିଙ୍ଗ, ପତ୍ର ହେଉଛି କ୍ଳୀବଲିଙ୍ଗ, ଫଳ ହେଉଛି କ୍ଳୀବଲିଙ୍ଗ। ପତ୍ର, ପୁଷ୍ପ, ଫଳ, ଫୁଲ ଇଏ କ୍ଳୀବଲିଙ୍ଗ, କିନ୍ତୁ ବୃକ୍ଷ ହେଉଛି ପୁଂଲିଙ୍ଗ, କିନ୍ତୁ ଡାଳ ଅର୍ଥାତ୍ ଶାଖା ସିଏ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ଫୁଲ ଗଛ ଯେତେବେଳେ କହୁଛି, ପୁଷ୍ପ ଯଦିଓ କ୍ଳୀବଲିଙ୍ଗ, ଆମେ କ'ଣ କଲେ ନା ପୁଷ୍ପ ସହିତ ପାଖରେ ବୃକ୍ଷକୁ ଭିଡ଼େଇ ଦେଲେ, ବୃକ୍ଷ ପୁଂଲିଙ୍ଗ, ପୁଷ୍ପ ବୃକ୍ଷ, କାମ ସରିଗଲା। ପୁଷ୍ପ ବୃକ୍ଷ ପୁଂଲିଙ୍ଗ ହେଇଗଲା। ଏଠି ବୃକ୍ଷ ପୂର୍ବରୁ ପୁଷ୍ପ ବସିଗଲା, କିନ୍ତୁ ଶେଷରେ ବୃକ୍ଷ ପୁଂଲିଙ୍ଗ ଅଛି ବୋଲି ପୁଷ୍ପ ବୃକ୍ଷ, କାମ ସରିଗଲା। ତେଣୁ ପୁଷ୍ପ ବୃକ୍ଷ ଅସ୍ତି କୋଉଠାରେ ନା ସେଠାରେ, ଇଏ ଅବ୍ୟୟ ପଦ, ସେଠାରେ ହେଉଛି ତତ୍ର, ତତ୍ର ପୁଷ୍ପବୃକ୍ଷ ଅସ୍ତି। ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ପ୍ରଶ୍ନ ଚିହ୍ନ। ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? କିଏ ହେବ ନା ଗ୍ରୀଷ୍ମ ଛୁଟି। ଛୁଟିର ସଂସ୍କୃତ ହେଉଛି ଅବକାଶ। ତାହେଲେ ଗ୍ରୀଷ୍ମ ଅବକାଶ, ଗ୍ରୀଷ୍ମରେ ଶେଷରେ ଅ ଅଛି, ଅବକାଶରେ ଆରମ୍ଭରେ ଅ ଅଛି, ଅ ମିଶିକି ଆ ହେଲା। ଗ୍ରୀଷ୍ମାବକାଶ ହେବ ଭବିଷ୍ୟତି। କାହିଁକି ନା ଏଠି କର୍ତ୍ତା ହେଲା ପ୍ରଥମ ପୁରୁଷ, ଗ୍ରୀଷ୍ମାବକାଶ ପ୍ରଥମ ପୁରୁଷ ଏକବଚନ, କ୍ରିୟା ହେଲା ପ୍ରଥମ ପୁରୁଷ ଏକବଚନ, ହେବ ବ ବା ବି ଅଛି, ତେଣୁ ଭବିଷ୍ୟତ କାଳ, ଭବିଷ୍ୟତି ଭବିଷ୍ୟତଃ ଭବିଷ୍ୟନ୍ତି, ଗ୍ରୀଷ୍ମାବକାଶ ଏକବଚନ, ତେଣୁ ଭବିଷ୍ୟତି। କେବେ, କେବେ ହେଉଛି ଅବ୍ୟୟ ପଦ, କେବେର ସଂସ୍କୃତ ହେଉଛି କଦା। ଏବଂ ଏ ବର୍ଷ ଇଏ ମଧ୍ୟ ହେଉଛି ଅବ୍ୟୟ ପଦ। ଏ ବର୍ଷ ଲଗେଇକି ବାକ୍ୟ ଗଠନ ମଧ୍ୟ ପରୀକ୍ଷାରେ ପଡ଼େ। ଐସମହ, ଏ ବର୍ଷର ସଂସ୍କୃତ ହେଉଛି ଐସମହ। ଐସମହ ଗ୍ରୀଷ୍ମାବକାଶ କଦା ଭବିଷ୍ୟତି, ଏ ହେଉଛି ୟାର ଅନୁବାଦ। ୟାକୁ ଆମେ ଭଲ ଭାବରେ ମନେ ରଖିବା। ଏ ବର୍ଷର ସଂସ୍କୃତ ହେଉଛି ଐସମ, କେବେର ସଂସ୍କୃତ ହେଉଛି କଦା। ତାପରେ ବୃକ୍ଷ ପୂର୍ବରୁ ପତ୍ର ଫୁଲ ଫଳ ଯାହା ଲାଗିଥିଲେ ବି ସେ ପୁଂଲିଙ୍ଗ ହେଇଯିବ। ସେଠାର ସଂସ୍କୃତ ହେଉଛି ତତ୍ର, କିଛିର ସଂସ୍କୃତ ହେଉଛି କିଞ୍ଚିତ। ଏଗୁଡ଼ାକ ଆମକୁ, ଏଇ ଅବ୍ୟୟ ପଦ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। 10 ନମ୍ବର ବାକ୍ୟ ଥିଲା ମୃଗମାନେ ଏଣେ ତେଣେ ବୁଲୁଛନ୍ତି। ଏ ବାକ୍ୟରେ କ୍ରିୟା କିଏ? ବୁଲୁଛନ୍ତି, ଇଏ ହେଲା କ୍ରିୟା। କିଏ ବୁଲୁଛନ୍ତି ନା ମୃଗମାନେ। ତାହେଲେ ମୃଗମାନେ ହେଉଛି କର୍ତ୍ତା, ବୁଲିବା କାମ ଏଇମାନେ କରୁଛନ୍ତି, ତେଣୁ ଇଏ ହେଉଛି କର୍ତ୍ତା। ଏବଂ କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କଲା ପରେ ଏଇ ହେଉଛି ଉକ୍ତ, ଅର୍ଥାତ୍ ବାକ୍ୟରେ ଇଏ ହେଉଛି ପ୍ରଧାନ। ତେଣୁ ଯିଏ କର୍ତ୍ତା ଯଦି ଉକ୍ତ ହେବ, କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ। ଏବଂ ଏଇଠି ମାନେ ଲାଗିଛି, ମୃଗ ତ ହେଉଛି ଶବ୍ଦ, ତା ପାଖରେ ମାନେ ଲାଗିଛି ଯୋଉ ଏଇ ଚିହ୍ନ ହେଉଛି ବହୁ ବଚନକୁ ବୁଝଉଛି ଏବଂ ପ୍ରଥମା ବିଭକ୍ତିକୁ ବୁଝଉଛି। କାରଣ ଟିଟାଏ ଗୁଡ଼ିଏ, ଟିଟାଏ ଦୁଇଟି ଗୁଡ଼ିଏ ଗୁଡ଼ାକ ମାନେ ହେଉଛି ପ୍ରଥମା ବିଭକ୍ତି ବହୁବଚନ ଅଛି। ତେଣୁ ମୃଗ ମାନେ ମୃଗାହା, ବାଳକ ବାଳକୌ ବାଳକାଃ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ବୁଲୁଛନ୍ତି, ବୁଲିବା ଅର୍ଥରେ ଧାତୁ ହେଉଛି ଭ୍ରମ ଧାତୁ। ଭ୍ରମ ଧାତୁ ହେଉଛି ପଡ଼ ଧାତୁ ପରି ରୂପ। ଭ୍ରମତି ଭ୍ରମତଃ ଭ୍ରମନ୍ତି ଏମିତି ରୂପ ହେବ। ତେଣୁ ଇଏ ହେଉଛି ପ୍ରଥମ ପୁରୁଷ ବହୁବଚନ, କ୍ରିୟା ହେବ ପ୍ରଥମ ପୁରୁଷ ବହୁବଚନ ଭ୍ରମନ୍ତି। ମୃଗାହା ଭ୍ରମନ୍ତି କୋଉଠି ନା ଏଣେ ତେଣେ। ଏଣେ ତେଣେ ହେଉଛି ଗୋଟିଏ ଅବ୍ୟୟ ପଦ। କ'ଣ ନା ଇତସ୍ତତଃ, ଇତସ୍ତତଃ। ତାହେଲେ ମୃଗାହା ଇତସ୍ତତଃ ଭ୍ରମନ୍ତି। କାଲି ତୁମେ କୁଆଡ଼େ ଯାଇଥିଲ? କ୍ରିୟାପଦ ହେଉଛି ଯାଇଥିଲ। କିଏ ଯାଇଥିଲ ନା ତୁମେ, ଇଏ ଉକ୍ତ ପ୍ରଥମା ବିଭକ୍ତି। ତେଣୁ ତ୍ୱମ୍ ଇଏ ହେଉଛି ପ୍ରଥମା ବିଭକ୍ତି ହେଲା, କର୍ତ୍ତା ଉକ୍ତ ହେଇକି ପ୍ରଥମା ବିଭକ୍ତି ହେଲା ଯାଇଥିଲ। କ୍ରିୟାପଦରେ ଲ ଲା ଲି ଥିଲେ ତାହା ଅତୀତ କାଳକୁ ବୁଝାଏ। ଯିବା ଅର୍ଥରେ ଧାତୁ କ'ଣ ନା ଗମ ଧାତୁ। ଅତୀତ କାଳରେ କ'ଣ ହବ? ଧାତୁ ପୂର୍ବରେ ଅ ବସିବ। ଅଗଚ୍ଛତ୍ ଅଗଚ୍ଛତାମ ଅଗଚ୍ଛନ୍ ଅଗଚ୍ଛ। ମଧ୍ୟମ ପୁରୁଷ ଏକ ବଚନ ହେଉଛି ଅଗଚ୍ଛ। ବା ଆଉ ଗୋଟେ ହେଉଛି କ'ଣ, ଅତୀତ କାଳ ଯଦି ମନେ ପଡ଼ୁନାହିଁ ଲଙ୍ଗ ଲକାର, ତାହେଲେ ଧାତୁରେ କ୍ତବତୁ ପ୍ରତ୍ୟୟ ଲାଗିବ। କ୍ତବତୁ ପ୍ରତ୍ୟୟ ହେଲେ ଗମ୍ ଧାତୁ, କ୍ତବତୁ ପ୍ରତ୍ୟୟ ହେଉଛି ତବତ୍ ଦେଇକି ଗତବାନ, ଗତବନ୍ତୌ, ଗତବନ୍ତ। ଏଇଠି ଗତବାନ ହେଲା। ଗତବାନ କରିଦେଲେ ମଧ୍ୟ ଇଏ ହେଇଗଲା କ'ଣ ନା ଆମର ଅତୀତ କାଳକୁ ବୁଝଉଛି। ଅଗଚ୍ଛ ହବ, ନହେଲେ ଗତବାନ ହବ। କୁଆଡ଼େ, କୁଆଡ଼େ ହେଉଛି ଅବ୍ୟୟପଦ କୁତ୍ର। କାଲି, କାଲି ଯାଇଥିଲ, ଅତୀତ ବୁଝଉଛି। ତେଣୁ ଗତକାଲି, ଗତକାଲିର ସଂସ୍କୃତ ହେଉଛି ହ୍ୟ, ଇୟ ମଧ୍ୟ ହେଉଛି ଅବ୍ୟୟପଦ। ହ୍ୟଃ ତ୍ୱಂ କୁତ୍ର ଅଗଚ୍ଛ ବା ଗତବାନ। ତାପରେ ପରବର୍ତ୍ତୀ ବାକ୍ୟ ହେଉଛି କ'ଣ? କାଲି କାମ ଆଜି କର। କର୍ତ୍ତା କିଏ? କର। କିଏ କର ନା କର୍ତ୍ତା ହେଉଛି ତୁମେ। କର ବୋଲି ଆମେ ତୁମେକୁ କହିଥାଉ, ତୁମେ କର। ତେଣୁ ତୁମେ ହେଉଛି କର୍ତ୍ତା, ସେ ଐହ ଅଛି, ତେଣୁ କ୍ରିୟାଟା ହେବ ମଧ୍ୟମ ପୁରୁଷ ଏକ ବଚନ। କାଲି କାମ, କାଲି କାମ ମାନେ ଆସନ୍ତାକାଲିର କାମ, ଏଇଠି ଗତକାଲିକୁ ବୁଝଉନି ଇଏ। କାଲି କାମ ଆଜି କର, ଅର୍ଥାତ୍ ଆସନ୍ତାକାଲିର ଯେଉଁ କାମ ରହିଛି ସେଇଟା ଆଜି କର। ତେଣୁ ଆସନ୍ତାକାଲି ଇଏ ହେଉଛି କ'ଣ? କାଲି ଯେଉଁଟା ଆସନ୍ତାକାଲି, ତାର ହେଉଛି ଅବ୍ୟୟପଦ। ଅବ୍ୟୟପଦ ହେଉଛି କ'ଣ ନା ସ୍ୱଃ। କାମର ସଂସ୍କୃତ ହେଲା କାର୍ଯ୍ୟ। କାର୍ଯ୍ୟଟା ହେଉଛି କୋଉ ଲିଙ୍ଗ? କ୍ଳୀବଲିଙ୍ଗ, କ୍ଳୀବଲିଙ୍ଗ। ତେଣୁ ସ୍ୱଃ କାର୍ଯ୍ୟମ। ଆଜି ହେଉଛି ଅବ୍ୟୟପଦ, ଆଜିର ସଂସ୍କୃତ ହେଲା ଅଦ୍ୟ। ଏବଂ କର୍ତ୍ତା ହେଉଛି କିଏ? ଐହ ଅଛି ତ୍ୱମ୍। ତେଣୁ ମଧ୍ୟମ ପୁରୁଷ ଏକ ବଚନ, ଆଦେଶ ଦିଆହେଉଛି କର, ଆଦେଶ ଦିଆହେଉଛି କୃ ଧାତୁରୁ ହବ କୁରୁ। କରତୁ, କୁରୁତାମ, କୁର୍ବନ୍ତୁ, କୁରୁ, କୁରୁତମ, କୁରୁତ। କୁରୁ ମଧ୍ୟମ ପୁରୁଷ ଏକ ବଚନ। ତାହେଲେ ସ୍ୱ କାର୍ଯ୍ୟମ ଅଦ୍ୟ କୁରୁ। ତୁମେ କେବେ ପ୍ରୟାଗରୁ ଆସିବ? କିଏ ଆସିବ? ଆମେ ପ୍ରଶ୍ନ ଯେତେବେଳେ କଲେ ସେତେବେଳେ ଉତ୍ତର ବାହାରିଲା ତୁମେ। ତେଣୁ ତୁମେ ଉକ୍ତ ପ୍ରଥମା ବିଭକ୍ତି ଏକ ବଚନ ତ୍ୱମ୍। କେବେ, କେବେ ହେଉଛି ଗୋଟେ ଅବ୍ୟୟ ପଦ, କଦା। ଆସିବ ବ ବା ବି ଭବିଷ୍ୟତ କାଳ। ଗମ ଧାତୁର ଅର୍ଥ ହେଉଛି କ'ଣ? ଯିବା। ଏଇ ଗମ ଧାତୁ ପୂର୍ବରେ ଯଦି ଆମେ ଆ ଲଗେଇଦେବା ତେବେ ତାର ଅର୍ଥ ହେଇଯିବ ଆସିବା। ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ଧାତୁ ପୂର୍ବରେ ଉପସର୍ଗ ବସିଲେ କ'ଣ ହୁଏ? ଧାତୁର ଅର୍ଥରେ ପରିବର୍ତ୍ତନ ଆସେ, ଆଉ ବେଳେବେଳେ ଧାତୁର ଅର୍ଥର ଗୁରୁତ୍ୱ ବୃଦ୍ଧି କରେ। ଏଠି କ'ଣ ହେଉଛି ନା ଅର୍ଥରେ ପରିବର୍ତ୍ତନ କଲା। ଗମ ଧାତୁର ଅର୍ଥ ହେଉଛି ଯିବା, କିନ୍ତୁ ଗମ ଧାତୁ ପୂର୍ବରେ ଯେତେବେଳେ ଆ ଉପସର୍ଗ ଲାଗୁଛି ସେତେବେଳେ ତାର ଅର୍ଥରେ ପରିବର୍ତ୍ତନ ଆସିଲା, ଆସିବା ହେଲା। ତାହେଲେ ଗମ ଧାତୁର କ'ଣ ହେଉଛି? ଆସିବ, ବ ବା ବି। ଯିବ କ'ଣ ହବ ନା ଗମିଷ୍ୟତି, ଗମିଷ୍ୟତ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟତ, ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମହ। ଏଠି ତୁମେ ହେଉଛି ମଧ୍ୟମ ପୁରୁଷ, ତେଣୁ ଗମିଷ୍ୟସି, ତା ପୂର୍ବରେ ଆ ଲଗେଇଦେଲେ ଆଗମିଷ୍ୟସି, ଆଗମିଷ୍ୟସି। ଗମ ଧାତୁର ରୂପ ଯାହା ସେଇଥିରେ କେବଳ ଆ ଲଗେଇଦେଲେ ହେଇଗଲା ରୂପ। ପ୍ରୟାଗରୁ ଆମର ହେଉଛି ଏଇଠି ହେଉଛି ରୁ ଅଛି। ବିଭକ୍ତିର ଚିହ୍ନ ଯେଉଁ ମୁଁ ଲେଖିଥିଲି, ଟିଟାଏ ଦୁଇଟି, ଗୁଡ଼ିଏ ଗୁଡ଼ାକ ମାନେ, କୁଙ୍କୁ ଦୁଇଟିକୁ, ମାନଙ୍କୁ, ରେ ଦ୍ୱାରା ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥ ହେଉଛି କୁଙ୍କୁ ପାଇଁ ଦୁଇଟିକୁ, ମାନଙ୍କୁ। ପଞ୍ଚମ ହେଉଛି ରୁ ଠାରୁ ଦୁଇଟିରୁ, ମାନଙ୍କ ଠାରୁ ରୁ। ଇଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ପ୍ରୟାଗ ହେଉଛି ଗୋଟେ ସ୍ଥାନର ନାମ। ଆମର ଜଣେ ଷ୍ଟୁଡେଣ୍ଟ ସେ ଲେଖିଥିଲେ, ସାର୍ ପ୍ରୟାଗ ମାନେ କ'ଣ? ନା ପ୍ରୟାଗର ଅର୍ଥ ହେଉଛି ଗୋଟେ ସ୍ଥାନର ନାମ ହେଉଛି ପ୍ରୟାଗ। ରୁ ଠାରୁ ଇଏ ହେଉଛି ପଞ୍ଚମୀ ବିଭକ୍ତି। ତେଣୁ ପ୍ରୟାଗ ଶବ୍ଦ ବାଳକ ପରି, ଯେମିତି ବାଳକର ଶେଷରେ ଅ ଉଚ୍ଚାରଣ ହେଉଛି, ପ୍ରୟାଗର ଶେଷରେ ଅ ଉଚ୍ଚାରଣ ହେଉଛି। ବାଳକାତ, ପ୍ରୟାଗାତ, ପ୍ରୟାଗାତ। ତାହେଲେ ତ୍ୱମ୍ କଦା ପ୍ରୟାଗାତ ଆଗମିଷ୍ୟସି, ତୁମେ କେବେ ପ୍ରୟାଗରୁ ଆସିବ।
14 ନମ୍ବର ବାକ୍ୟ ଦେଖିବା। ପ୍ରତିଦିନ ବିଦ୍ୟାଭ୍ୟାସ କର। କ୍ରିୟାପଦ କିଏ ନା କର। ତାକୁ କିଏ ଲଗେଇ ପ୍ରଶ୍ନ କଲେ କିଏ କର, ଉତ୍ତର ବାହାରିଲା କର ବୋଲି ଆମେ କହିଥାଉ ତୁମେ। ଦେଖ, କର, ଯାଅ, ଖାଅ, ତୁମେ ଯାଅ, ତୁମେ ଖାଅ, ତୁମେ ଦେଖ, ଏମିତି ହବ। ତେଣୁ କର ହେଉଛି ଏଠି କର୍ତ୍ତା ହେଉଛି ତୁମେ, ସିଏ ଉହ୍ୟ ଅଛି। ତେଣୁ କ୍ରିୟା ହେବ କ'ଣ? ମଧ୍ୟମ ପୁରୁଷ ଏକ ବଚନ। କର ହେଉଛି ଆଦେଶ ଦିଆହେଉଛି, ଆଦେଶ ଅର୍ଥରେ ଲଟ୍ ଲକାର। କ'ଣ ହେବ ତାହେଲେ ନା କୁରୁ, ମଧ୍ୟମ ପୁରୁଷ ଏକ ବଚନ କୁରୁ, କରତୁ କୁରୁତାମ କୁର୍ବନ୍ତୁ କୁରୁ। ମୁଖ୍ୟ ଲକ୍ଷ୍ୟ କ'ଣ କରିବ ନା ବିଦ୍ୟାଭ୍ୟାସ। କର୍ତ୍ତା ଯଦି ତୁମେ ଉକ୍ତ ଅଛି ତାହେଲେ କର୍ମ ହେଉଛି ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ବିଦ୍ୟାଭ୍ୟାସ। ତା ପାଖରେ ହେବ ଦ୍ୱିତୀୟ ବ୍ୟକ୍ତି। ତେଣୁ କ'ଣ ହେଲା ନା ବିଦ୍ୟାଭ୍ୟାସମ। ତାହେଲେ ତ୍ୱಂ ବିଦ୍ୟାଭ୍ୟାସମ କୁରୁ ପ୍ରତିଦିନ, ପ୍ରତିଦିନମ ଇଏ ହେଉଛି ଅବ୍ୟୟ ପଦ। ପ୍ରତିଦିନମ ପ୍ରତ୍ୟହମ କଲେ ବି ହବ, ପ୍ରତ୍ୟହମ ପ୍ରତିଦିନମ ବି ହବ, ପ୍ରତ୍ୟହମ ବି ହବ। ପ୍ରତିଦିନମ ବିଦ୍ୟାଭ୍ୟାସମ କୁରୁ ବା ପ୍ରତ୍ୟହମ ବିଦ୍ୟାଭ୍ୟାସମ କୁରୁ। ତାପରେ ହେଉଛି ବର୍ଷା ଦିନେ ରାସ୍ତାଘାଟ କାଦୁଅ ହୁଏ। କିଏ କାଦୁଅ ହୁଏ ନା ରାସ୍ତାଘାଟ। ରାସ୍ତାଘାଟ ମାର୍ଗ ହୁଏ, କ'ଣ ହୁଏ ନା କାଦୁଅ। ଯେଉଁଟା ରାସ୍ତା ସେଇଟା କାଦୁଅ ହୁଏ। ତେଣୁ ମାର୍ଗ ଯେହେତୁ ପ୍ରଥମ ବ୍ୟକ୍ତି ଏକ ବଚନ ରହିଛି, କାଦୁଅ ହେଉଛି କର୍ଦ୍ଦମାକ୍ତ। କର୍ଦ୍ଦମାକ୍ତ ହୁଏ ଭବତି। ବର୍ଷା ଦିନେ ରାସ୍ତାଘାଟ କାଦୁଅ ହୁଏ, ମାର୍ଗ କର୍ଦ୍ଦମାକ୍ତ ଭବତି। ବର୍ଷା ଦିନେ ଅର୍ଥାତ୍ ବର୍ଷା ଋତୁରେ। ଏଇଠି ଲାଗିବ ବର୍ଷା ଶବ୍ଦ। ଆମେ ସେଦିନ ଯେଉଁ 5ଟି ବାକ୍ୟ କରିଥିଲୁ ସେଥିରେ ବର୍ଷା କଥା ଆସିଥିଲା, ସେଠି ବୃଷ୍ଟି କରି ବର୍ଷା ଶବ୍ଦ। ତେଣୁ ବର୍ଷା ଦିନ ହେଲେ ସପ୍ତମୀ, ବର୍ଷା ଦିନରେ ବର୍ଷା ଶବ୍ଦର ସପ୍ତମୀ ବ୍ୟକ୍ତି ବହୁବଚନ ହେବ ବର୍ଷାସୁ ବା ବର୍ଷା କାଳେ। ବର୍ଷା କାଳେ ଲେଖିଦେଲେ ବି ଏ ଠିକ୍ ହେବ। ବର୍ଷା ଶବ୍ଦର ସପ୍ତମୀ ବ୍ୟକ୍ତି ବହୁବଚନ ବର୍ଷାସୁ ମାନେ ଗୁଡ଼ାଏ ଦିନ, ଚତୁର୍ମାସିଆ ଯେଉଁଟା ଆମେ କହୁଛେ, ଚତୁର୍ମାସିଆ 4 ମାସ ବର୍ଷା ଦିନ ହୁଏ, ତେଣୁ ତାକୁ ବହୁବଚନ ହେବ। ତେଣୁ ବର୍ଷା ଶବ୍ଦର ବର୍ଷା ଦିନେ ମାନେ ବର୍ଷା ଦିନରେ, ଅର୍ଥାତ୍ ଇଏ କାଳ, କାଳାଧିକରଣେ ସପ୍ତମୀରେ ହେଉଛି। ତେଣୁ ବର୍ଷାସୁ ମାର୍ଗ କର୍ଦ୍ଦମାକ୍ତ ଭବତି ବା ବର୍ଷା କାଳେ ମାର୍ଗ କର୍ଦ୍ଦମାକ୍ତ ଭବତି। ଯଦି ଏଇଠି ଆମେ ଜାଣିପାରୁନୁ ସପ୍ତମୀ ବହୁବଚନ ହେବ ବୋଲି, ତେଣୁ ଏଇଠି ବର୍ଷା କାଳେ ଏମିତି କଲେ ମଧ୍ୟ ଆମର ବାକ୍ୟଟା ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ। ପିଲାମାନେ, ମୁଁ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ଆଜି ଅଭ୍ୟାସ କଲେ, ଆଜି ଯେଉଁଗୁଡ଼ାକ ମୁଁ ଦେବି ଏ ଭିଡ଼ିଓକୁ ଦେଖି ସାରିଲା ପରେ, ଏ ପାଠକୁ ଦେଖି ସାରିଲା ପରେ କରେକ୍ସନ୍ କରିଦେବା। ତାପରେ ସେଇ 10ଟି ବାକ୍ୟକୁ ଛାଡ଼ି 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 ଆମେ ଲେଖିବା। ତାକୁ ନିଜେ ସଙ୍ଗେ ସଙ୍ଗେ ଅର୍ଥାৎ ଏହା ଦେଖି ସାରିବା ପରେ ପରେ ତାର ଉତ୍ତରକୁ ପ୍ରସ୍ତୁତ କରିଦେବା ଏବଂ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆମେ ଛାଡ଼ିବୁ ସେତେବେଳେ କ'ଣ ହେବ ନା ଏହାର ଯେଉଁ ବିଶ୍ଳେଷଣ ଆମେ କରିବା ଏଇଠି, ସେ ବିଶ୍ଳେଷଣ ସମୟରେ ଆମେ ତାକୁ କରେକ୍ସନ୍ କରିନେବା। ତେବେ ଆସନ୍ତାକାଲି ପାଇଁ ନୂଆ 10ଟି ବାକ୍ୟ ଆମେ ବର୍ତ୍ତମାନ ଦେବା। ଏଇଠି ଆଜି ମଧ୍ୟ 10ଟି ବାକ୍ୟ ମୁଁ ଦେଇଛି, ଆକୁ ଭଲ ଭାବରେ କରିବ। ଇଏ ହେଉଛି ସେଇ ଶବ୍ଦରୂପ, ଧାତୁରୂପ ଏବଂ ଅବ୍ୟୟ ପଦ ଆଧାରରେ ରହିଛି। ପୂର୍ବ କାଳରେ ମୁନିମାନେ ବଣରେ ରହୁଥିଲେ। ଛାତ୍ର ଗୁରୁଜନଙ୍କୁ ନମସ୍କାର କରିବା ଉଚିତ। ରାଜ୍ୟର ସବୁଆଡ଼େ ବର୍ଷା ହୋଇଥିଲା। ମୁଁ ସେଠାକୁ ନିଜେ ଯିବି। ସେମାନେ କ'ଣ କହୁଛନ୍ତି? ଚୋର ସବୁବେଳେ ମିଛ କହେ। ବ୍ରାହ୍ମଣମାନେ ଗାଁରେ ବାସ କରୁଥିଲେ। ସକାଳୁ ଥଣ୍ଡା ପାଣି ପିଇଦିଅ। ହେ ମା, ମୋତେ ରକ୍ଷା କର। ବର୍ଷା କାଳରେ ମୟୂରମାନେ ନାଚନ୍ତି। ଏ 10ଟା ବାକ୍ୟ ଦେଇଛି। ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ମୁଁ ଭାବୁଛି ଭଲ ଲାଗିଥିବ, ସମସ୍ତ ବାକ୍ୟ ଗୁଡ଼ିକୁ ବୁଝି ହେଇଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଛାଡ଼ିବ ନାହିଁ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବ ମୁଁ ଯାହା କହିଗଲି। ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଖରେ କିପରି ଏ ଭିଡ଼ିଓଟି ପହଞ୍ଚି ପାରିବ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। ପୁନର୍ବାର ଦେଖାହେବ ଏଇ ଅନୁବାଦର ବିଶ୍ଳେଷଣ ଆମେ ଯେତେବେଳେ କରିବା ସେତେବେଳେ ଦେଖାହେବ ଏବଂ ଆଉ କିଛି ନୂଆ ବାକ୍ୟ ନେଇ ଆସିବି, ଯାହା ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବା ପାଇଁ ଉପଯୋଗୀ ଅଟେ। ଆଜି ପାଇଁ ଏତିକି, ଧନ୍ୟବାଦ।